ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଭୋଟର I କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ କ'ଣ ସେ ଅପଡେଟ୍, ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଆପଣଙ୍କର 18 ବର୍ଷ ହେଇଯାଇଛି, ଆପଣମାନେ ଭୋଟର I card ବନେଇବାକୁ ଚାହୁଁଛନ୍ତି କିମ୍ବା ପାଷ୍ଟରେ ଭୋଟର I card apply କରିଥିଲେ, ଏଥିରେ କିଛି ଆପଣଙ୍କର ଭୁଲ ଅଛି ତ ସେଟାକୁ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଲା good news. Chief Election Commissioner Rajiv କୁମାରଙ୍କ ଆନାଉନ୍ସମେଣ୍ଟ ଅନୁସାରେ 17 ଅକ୍ଟୋବର ପାଖରୁ 9 ଡିସେମ୍ବର ଯାଏ ନୂଆ voter I card apply correction କରିପାରିବେ, ଯାହାକି ଏଇଟା ଅଫଲାଇନ୍ରେ ହେବ। ଆପଣମାନେ ଆପଣଙ୍କର ଗାଁ ସ୍କୁଲରେ ଥିବା ବିଏଲ୍ଓ ଅଫିସରଙ୍କ ପାଖରେ ଆପଣଙ୍କର ଡକୁମେଣ୍ଟସକୁ ଜମା କରି ଆପଣ ଭୋଟର I card apply କରିପାରିବେ, କିମ୍ବା ଆପଣ ଯଦି ଚାହୁଁଥିବେ କରେକ୍ସନ୍ କରିବା ପାଇଁ ତ କରେକ୍ସନ୍ କରିପାରିବେ। ଭୋଟର I କାର୍ଡ଼କୁ ମଧ୍ୟ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଗରୁ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଆପ୍ଲାଏ କରାଯାଉଥିଲା। ଏବେ କରେଣ୍ଟଲି ww.voters.eci.gov.in official ୱେବସାଇଟ୍ରେ ଆପ୍ଲାଏ କରାଯାଉଛି। ତା ଛଡ଼ା ସେଠାରେ ଆପଣ କରେକ୍ସନ୍ କରିପାରିବେ, ଆଡ଼ିସନ୍ କରିପାରିବେ ଆଉ ଭୋଟର I କାର୍ଡ଼କୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.